ନମସ୍କାର, ଆମ ଶୋ ଅଶୋକର ଖୋଲ କଥାକୁ। ଏଇ ଶୋରେ ଆମେ ଆଲୋଚନା କରିବା ଏଇ ଯୋଉ ଦିଲ୍ଲୀରେ ଯୋଉ ଯୁବକମାନେ ନିଟ୍ ପରୀକ୍ଷା ସ୍କାମ ଉପରେ ଆନ୍ଦୋଳନ କରିଛନ୍ତି, ତାରି ଉପରେ। ଏଇ 2 ଦିନ ଭିତରେ ଅନେକ କଥା ଘଟିଯାଇଛି। ପାର୍ଲାମେଣ୍ଟରେ ଯେହେତୁ ଆଲୋଚନାକୁ ସୁଯୋଗ ମିଳିଲା ନାହିଁ, ରାହୁଲ ଗାନ୍ଧୀ ଏବଂ ଅପୋଜିସନ ଲିଡର ମାନେ ପ୍ରାଇମ ମିନିଷ୍ଟର ଘରକୁ ଗଲେ, ସେ ବାହାରେ ବସି ଧାରଣାରେ ବସିଲେ। ତାପରେ ସେମାନଙ୍କୁ ପୋଲିସ ଜବରଦସ୍ତି ରାତିରେ ଉଠେଇ ନେଲା ଏବଂ ୟା ଭିତରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ବହୁତ ବର୍ବରୋଚିତ ଆକ୍ରମଣ କରିଛି। ପୋଲିସ ଇନ୍ସପେକ୍ଟର ମାନେ ବାଡ଼ି ଧରିକିରି ଝିଅ ପିଲାଙ୍କର ମଳଦ୍ୱାରରେ ଖେଞ୍ଚୁଛନ୍ତି, ଝିଅମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଏଇଟା ସବୁ ଭିଡିଓରେ ଆସୁଛି। ଏବଂ ଆରଏସ୍ଏସ୍ ର ଗୁଣ୍ଡାମାନେ ପୋଲିସ ପୋଷାକରେ କେତେବେଳେ କେତେବେଳେ ସାଧାରଣ ପୋଷାକରେ ଆସି ବାଡ଼ଉଛନ୍ତି, ଯେମିତିକି ପ୍ରମାଣ ରହିବନି କିଏ ବାଡ଼େଇଛି। କିନ୍ତୁ ଜଣା ପଡୁଛି ଫଟୋରେ ସେ ବଡ଼ ବଡ଼ ନେତାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି, ତାଙ୍କର ସେ ପ୍ରିୟ ଲୋକ, ସେମାନେ କ୍ରିମିନାଲ୍ସ, ସେମାନେ ଫ୍ରଣ୍ଟରେ ଏବଂ ପୋଲିସ ବାଲା ତାଙ୍କ ପଛରେ ଅଛନ୍ତି। ଏଇଭଳି ଯୁବକ ଯୁବତୀମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି। ଲଣ୍ଡନରେ ଏବଂ ଅନ୍ୟାନ୍ୟ ସହରମାନଙ୍କରେ ଏଇ ଭାରତର ଛାତ୍ର ଆନ୍ଦୋଳନକୁ ସପକ୍ଷରେ ମଧ୍ୟ ଅନ୍ୟ ଯୁବକମାନେ ଆସିଲେଣି, ଆସିବେ। ଜେନଜି ବହୁତ ସପୋର୍ଟିଭ, ପୃଥିବୀ ସାରା ଜେନଜି ଉପରେ ଆସିପାରନ୍ତି ଯଦି ସରକାର ତାଙ୍କର ଏ ଆକ୍ରମଣ ଛାତ୍ରମାନଙ୍କ ଉପରେ କରିବେ। ଦୁଃଖର କଥା ହେଲା ଯେ ଆମର ଯୋଉ ଛାତ୍ରମାନେ ଯେତେବେଳେ ପୋଲିସ ଗୋଡେଇଲା, ଏମିତି ଗୋଡିଆ ଗୋଡି ହୁଏ, ସବୁ ଗଣତନ୍ତ୍ରରେ ହୁଏ, ଭାରତରେ ବି ହୋଇଛି, କେତେ ଶହ ଶହ ବର୍ଷ ତଳକୁ ହଉଛି। ସେତେବେଳେ ମନ୍ଦିର ଭିତରକୁ ପଶିଗଲେ ମାଡ଼ରୁ ବଞ୍ଚିବା ପାଇଁ, ମନ୍ଦିର ବାଲା ସେ ଦ୍ୱାରଟା ବନ୍ଦ କରିଦେଲେ। ସେମାନେ ଦୌଡ଼ି ଦୌଡ଼ି ଆଉ ଟିକେ ଆଗରେ ଗୁରୁଦ୍ୱାର ଯେତେବେଳେ ପଶିଗଲେ, ଗୁରୁଦ୍ୱାର ତାଙ୍କୁ ଜାଗା ଦେଲେ, ତାଙ୍କୁ ଖାଇବାକୁ ଦେଲେ ଏବଂ ଗୁରୁଦ୍ୱାରରେ ଯେଉଁମାନେ ପ୍ରହରୀ ଅଛନ୍ତି, ସ୍ପିରିଚୁଆଲ ପ୍ରହରୀ ନିହାଙ୍ଗ ମାନେ ତାଙ୍କର ଅସ୍ତ୍ର ଧରି ବାହାରେ ଠିଆ ହେଲେ, କହିଲେ ନାହିଁ, ପୋଲିସ ତୁମେ ଯିଏ ବି ହୁଅ, ତମକୁ ଭିତରକୁ ଆମେ ଦେବା ପାଇଁ ଦବୁନି, ଏବଂ ଦେଲେନି, ଛାଡ଼ିଲେନି। ଏ ଗୁରୁଦ୍ୱାର ବାଲା ମଧ୍ୟ ଆସିକିରି ପରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସମସ୍ତେ ଖାଇବାକୁ ଦଉଛନ୍ତି, ଆଉ କିଛି କରୁନାହାନ୍ତି। କି ମେଡିସିନ ବି ଦେଲେଣି ପଞ୍ଜାବରୁ ଆସିକିରି ଗୁରୁଦ୍ୱାର ଲୋକମାନେ, ଯେ କିଏ କୋଉଠି ଇଞ୍ଜୁର୍ଡ ହେଲେ ତାକୁ ଆମେ, ସେମାନେ ତାଙ୍କର ଡାକ୍ତରୀ ଚିକିତ୍ସା କରୁଛନ୍ତି। କଣ ଦେଖେଇଲୁ ଆମେ ହିନ୍ଦୁ ଧର୍ମ ବିଷୟରେ? ଲୋକ ଜାଣିବା ଦରକାର, ଯେତେବେଳେ ଆଉରଙ୍ଗଜେବ ଶାସନ ପୂର୍ବରୁ ରଜା ହେଲା ସମୟରେ ତାଙ୍କର ତା ଅନ୍ୟ ଭାଇମାନଙ୍କ ସହିତ ଲଢେଇ ଚାଲିଥିଲା। ତାଙ୍କର ଦୁଇ ଭାଇ ବଡ ବଡ ମନ୍ଦିର ଭିତରେ ରହି ସେଇଠୁ ଲଢେଇ କରୁଥିଲେ। ଫୋର୍ଟିଫାଏଡ, ତା ଚାରିପଟେ ଜଗନ୍ନାଥ ମନ୍ଦିର ଭଳିଆ ତା ଚାରିପଟେ ବଡ ବଡ ପାଚେରୀ ଥିଲା। ସେଇଠି ହିନ୍ଦୁ ପଣ୍ଡିତ ମାନେ, ବ୍ରାହ୍ମଣ ମାନେ ତାଙ୍କୁ ରଖିଥିଲେ, ତାଙ୍କୁ ସହଯୋଗ କରୁଥିଲେ ସେ ଗୋଟେ ଶାସକ ବିରୁଦ୍ଧରେ ଲଢେଇ କରିବା ପାଇଁ। ଗୋଟେ ଏକ୍ଜାମ୍ପଲ ଦେଲି। ହିନ୍ଦୁ ମନ୍ଦିର ସେତେବେଳେ ସମସ୍ତଙ୍କ ପାଇଁ ଖୋଲା ଥାଏ, ଖାଲି ଗୁରୁଦ୍ୱାର ନୁହଁ କି ମସଜିଦ ନୁହଁ କି ଚର୍ଚ୍ଚ ନୁହଁ। ଯୁବକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ ଖୋଲା ଥାଏ। କଣ କଲୁ ଆମେ? ସମସ୍ତେ ଦେଖିଲେ ଏ ଛାତ୍ରମାନଙ୍କର କଣ ପ୍ରଭାବ ପଡିଥିବ ତାଙ୍କ ଉପରେ, କଣ ଭାବିଥିବେ ଆମ ହିନ୍ଦୁ ଧର୍ମ ଉପରେ ଏ ସନାତନୀ ଯୋଉମାନେ ପ୍ରଚାର କରୁଛନ୍ତି। ଏବଂ ଯୁବକ ଆଜି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଦେଲେ ଯେ ଆମେ ସବୁ ସମାଧାନ କରିଦେବୁ। 2024 ମସିହାରେ ସେ ପୁରା ଏଇ ସ୍କାମ ଉପରେ କହିଥିଲେ ଯେ ଆଉ ହବ ନାହିଁ, ଆମେ ନୂଆ ପଲିସି କରିଦେଇଛୁ, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବୁ, ସବୁ ପରିବର୍ତ୍ତନ କରିଦେବୁ, ଆଉ କିଛି ହବନି। କଣ ହେଲା? 10 ବର୍ଷ ଭିତରେ ଯଦି ସ୍କାମ ହେଇଛି, କଣ ହେଇଛି? ପୁଣି କାହିଁ ସ୍କାମ ହେଲା? ଯେତେ କହିଦେଲେ ହବନି, ଆମେ ବିଶ୍ୱାସ କରିବେ ଲୋକ, ଛାତ୍ରମାନେ ବିଶ୍ୱାସ କରିବାକୁ ଚାହୁଁଛ, ତାହେଲେ 10 ବର୍ଷ ଭିତରେ ଯୋଉ କହିଲା ହେଇନି, କାହିଁକି ବିଶ୍ୱାସ କରିବେ? କାଶ୍ମୀରରେ ଯୋଉ ହେଇଥିଲା ସ୍କାମ, ଏଇ ସ୍କାମ, ଆମର ମନ୍ତ୍ରୀ ନଡ୍ଡା ଜି କହିଦେଲେ କି ସେଟା ଏଇ ସରକାର ବେଳେ ହେଇଥିଲା। କୋଉ ସରକାର ବେଳେ ହେଇଥିଲା? ତାଙ୍କ ସରକାର ଥିଲା। ଏଇଭଳି ଭୁଲ ଲୋକମାନଙ୍କୁ ପ୍ରଚାର ଯେ କାଶ୍ମୀରରେ ସେ ନ୍ୟାସନାଲ କନଫରେନ୍ସ କରିଥିଲା, ଆଉ ଏ ଯେଉଁମାନେ ଆସୁଛନ୍ତି ସେମାନେ ହିନ୍ଦୁବାଦୀ, ସେମାନେ ହିନ୍ଦୁ ଧର୍ମ ବିରୋଧୀ, କିଏ ମୁସଲିମ ପ୍ରଚାର କରୁଛନ୍ତି। ଏଇଟା ସବୁ ବହୁତ କିଛି ମିଛ ପ୍ରଚାର କରାହଉଛି। ଯୁବକ ଯୁବତୀ ମାନେ ହତାଶ ହେଇଗଲେଣି 10 ବର୍ଷ ଭିତରେ ସ୍କାମ ଦେଖିକିରି। ସେମାନେ ତାଙ୍କର ଶିକ୍ଷା ସିଷ୍ଟମର ପ୍ରୋଟେକ୍ସନ ପାଇଁ ଲଢେଇ କରୁଛନ୍ତି।
ଏଇ ଯୋଉ ସ୍କାମ୍ ହଉଛି, ଆପଣ ଯେମିତି କହିଲେ କି 10 ବର୍ଷ ଭିତରେ ସ୍କାମ୍ ହେଲାଣି, ୟାର ଆକ୍ଚୁଆଲି ଅସଲ କିଏ ଦୋଷୀ ହବା କଥା ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଗରୁ ବି ସ୍କାମ କିଛି କିଛି ହଉଥିଲା, କିନ୍ତୁ ଏବେ ଯୋଉ ସ୍କାମଟା, ଏଇଟା ଗୋଟେ ବହୁତ ବିରାଟ ରୂପ ନେଇଛି। ଏଇଟାକୁ ବାର ମୁଣ୍ଡି ଜଣା ପଡିଲେଣି। ଗୋଟେ ବଡ ରୁଲିଂ ପାର୍ଟିର 2-3 ଜଣ ଏମଏଲଏ, ଏମପି ଅଛନ୍ତି ୟୁପିର, ସେମାନେ ଆକୁ ପରିଚାଳନା କରୁଛନ୍ତି। ତାଙ୍କରି ଗ୍ରୁପ ଦ୍ଵାରା ପରିଚାଳିତ ଯୋଉ ବଡ ବଡ ଟ୍ୟୁସନ ସଂସ୍ଥା ଅଛନ୍ତି, ଟ୍ୟୁଟୋରିଆଲ ସଂସ୍ଥା, ତାଙ୍କୁ ଏଇଟା ଦଉଥିଲେ। ଆଗରୁ ଏଇଟା ସବୁ ବାହାରିଛି ଯେ ତାଙ୍କରି ରଙ୍ଗ ପିନ୍ଧୁଥିବା ଲୋକମାନେ ସେଠି ପ୍ରିନ୍ସିପାଲ ଅଛନ୍ତି, କିଏ କୋଉଠି ଟ୍ୟୁଟୋରିଆଲ ଇନଷ୍ଟିଟ୍ୟୁସନ ହେଡ। ସେ ତାଙ୍କରି ମାଧ୍ୟମରେ ଏସବୁ କିଛି ସିଲେକ୍ଟେଡ ଲୋକଙ୍କୁ ସଦାବେଳେ ଚାହୁଁଛନ୍ତି। ସେମାନେ ଏଇ ପରୀକ୍ଷାରେ ଜିତି ସେମାନେ ଭଲ ଭଲ ପୋଷ୍ଟ ପାଉଛନ୍ତି। କାଲି ଯୋଉ ଗୋଟେ ଆଜି କାଲି ରାତିରେ ଜଣେ ଯୋଉ ସିଆରପିଏଫ ର ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କୁ ପଚରାଗଲା, କହିଲେ ସେ ଯୋଉ ନେମ୍ ପ୍ଲେଟ କାହିଁ ପିନ୍ଧିନ? ନା, ଏଟା ଗରମ ହଉଛି ତ ନେମ୍ ପ୍ଲେଟ ଆମେ ପିନ୍ଧି ପାରୁନୁ। ଯେ ଏଇଭଳି ଜ୍ଞାନ ଯାହାର, ସେ ସେଇ ସ୍କାମରେ ଆସିଛି। ତ ବହୁତ ସ୍କାମରେ ତାଙ୍କରି ଲୋକମାନେ ସବୁ ଆସିଗଲାଣି ଏବଂ ସେମାନେ ବର୍ତ୍ତମାନ ଆସିକିରି ପୋଲିସ, କିଏ ପୋଲିସ, କିଏ ଆଉ କଣ ଆସିକିରି ସେମାନେ ତା ପ୍ରୋଟେକ୍ସନ ଦଉଛନ୍ତି। ତ କିଛି ତାଙ୍କରି କିଛି ଲୋକ, ପିଲା ଛୁଆ ଅମୁକ ସମୁକକୁ ସପୋର୍ଟ ଦେବା ପାଇଁ ଜାଣି ଜାଣି ଉପରୁ ପୁରା ଏ ସ୍କାମଟା କରାଯାଉଛି। ବେଳେ ବେଳେ ଲିକ୍ ହେଇଯାଉଛି।
ଦେଶରେ କିନ୍ତୁ ବିଭିନ୍ନ ସ୍ଥାନରେ ଏପରି ପ୍ରସଙ୍ଗ ଦେଖିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଚୁପ୍ କାହିଁ ଅଛି?
ସରକାର ତାକୁ ନିଜେ କରଉଛି, ହାଏଷ୍ଟ ଲେଭେଲ ଏଇଟା ଅର୍ଗାନାଇଜ ହଉଛି।
ତାମାନେ ପଦକ୍ଷେପ କିଛି ନଉନାହାନ୍ତି ଆପଣ?
ପଦକ୍ଷେପ ନଉଛନ୍ତି ଯେମିତି ସେ ଲୋକ ପ୍ରଚାର ନ ହବ ଆଉ ଯେମିତି ବେଶୀ ଲୋକ ବାହାରେ ଜାଣିପାରିବେନି, କେବଳ ତାଙ୍କରି ଲୋକ ଜାଣିଲେ ଚୁପଚାପ ହେଇ ରହିଯାଆନ୍ତା, ସେଥିପାଇଁ ସେ ପଦକ୍ଷେପ ନଉଛନ୍ତି।
ଯେମିତି ଆପଣ ଦେଖିବେ, ଦିଲ୍ଲୀରେ ବହୁତ ଗୁଡେ ଦଙ୍ଗା ସୃଷ୍ଟି ହେଲା, ମାରପିଟ ହେଲା।
ଦଙ୍ଗା କଥା ଆଉ ଦିନ ଆଲୋଚନା କରିବା।
ଯେମିତି ଛାତ୍ରଛାତ୍ରୀ ମାନେ ଏଥିରେ ଦୋଷ ଅଛନ୍ତି, ମାନେ ଦୋଷୀ ସେମାନେ?
ଦେଖ, ଯୁବକ ମାନେ ଯେତେବେଳେ ଆନ୍ଦୋଳନକୁ ଯାଉଛନ୍ତି, ସେ ଛୋଟକାଟିଆ ଏମିତି ସବୁ ପାଟିତୁଣ୍ଡ କରିଦେବେ, କିନ୍ତୁ ପୋଲିସ ଗୋଟେ ଢେଲା ଟ୍ରକ୍ ନେଇ ଥୋଇବ, ତାଙ୍କ ଉପରେ ପକେଇବ। ସେ କଣ ଭାବୁଛନ୍ତି ଖାଲି ସେମାନେ ଠିଆ ହେବେ, ଓଲଟା ପକେଇବେନି? ତାଙ୍କ ଉପରେ ପଡ଼ିଲେ ସେ ବାଟ କରିଦେବ। ଏଇଟା ତ ସବୁ ଛାତ୍ରମାନେ ପୃଥିବୀରେ ସବୁଠି କରନ୍ତି।
ବଟ୍ ଏପରି ଲିକ୍ ହବା ମାମଲାଟା ବହୁତ ଦିନ ଧରି ଘଟି ଆସୁଛି। ଏହାର ଆପଣ କଣ ଭାବୁଛନ୍ତି ଏହାର actually?
ଯେମିତି ଅର୍ଗାନାଇଜ କ୍ରାଇମ ଚାଲିଛି, ଏଇଟା ସେମିତି ଗୋଟେ ଅର୍ଗାନାଇଜ ସରକାର ଏଟା କରାଉଛନ୍ତି ଆଉ ତାଙ୍କ ଲୋକମାନଙ୍କୁ ବେନିଫିଟ ଦେବା ପାଇଁ କି ଆଉ ଏଥିରେ ଆମେ
ବଟ୍ ଏଥିରେ ଷ୍ଟୁଡେଣ୍ଟ ମାନଙ୍କର ସାଇକୋଲୋଜିକାଲି ସେମାନେ ପ୍ରିପାରେସନ କରୁଛନ୍ତି 2-3 ବର୍ଷ, 4 ବର୍ଷ ଧରି, ସେମାନଙ୍କର ଭବିଷ୍ୟତ ଏଥିରେ ଜଡ଼ିତ ଅଛି। ତ କେମିତି ସରକାର ଏଥିପାଇଁ ପଦକ୍ଷେପ କିଛି ବି
ପ୍ରଶ୍ନ ଆସୁଛି ଯେ ଏ ଶିକ୍ଷା ସିଷ୍ଟମଟା ହିଁ ଭୁଲ। ସେଟା ତ ବହୁତ ଲୋକ କହିଛନ୍ତି। ତାମିଲନାଡୁ ତ ଏଟା ଆକ୍ସେପ୍ଟ କଲାନି ନିଟ୍। ସେ କହୁଛି ନିଟ୍ ସିଷ୍ଟମଟା କେବଳ ଧନୀ ଲୋକଙ୍କ ପାଇଁ ହେଇଛି, ଗରିବ ଲୋକଙ୍କ ପାଇଁ ନୁହଁ, ଗାଁ ଲୋକଙ୍କ ପାଇଁ ନୁହଁ। ଏ ସିଷ୍ଟମଟା ହିଁ ଡିଫେକ୍ଟିଭ ଆଉ ପୁଣି ତା ଦେହରେ ସ୍କାମ ହଉଛି।
ଏବେ ଜାଣିବାକୁ ମିଳୁଛି ପ୍ରଧାନମନ୍ତ୍ରୀ ଟ୍ୱିଟ୍ ବି କରିଛନ୍ତି, ଯିଏ ଅସଲ ଦୋଷୀ ସେ ଦଣ୍ଡ ପାଇବେ।
ମୁଁ ପୁରା କହିଲି, ସେ ଆଗରୁ 2024 ମସିହାରେ ପାର୍ଲାମେଣ୍ଟରେ କହିଛନ୍ତି ଯେ ଆଉ ହବ ନାହିଁ, ଆମେ ପୁରା ଏକଦମ କଡାକଡି ନିୟମ କରିଦେଇଛୁ, ନୀତି କରିଦେଇଛୁ, ସମସ୍ତଙ୍କୁ ଧରିକି ଜେଲରେ ଭର୍ତ୍ତି କରିଦବୁ।
ବଟ୍ ଆମେ ଜାଣିବାରେ କୌଣସି ଦୋଷୀ ତ ଦଣ୍ଡ ପାଉନାହାନ୍ତି।
10 ବର୍ଷ ଭିତରେ କେହି ପାଇନାହାନ୍ତି। ହେଲା, ହଉ, ଆମର ଶୋ ଆପଣମାନେ ଏତେ ସମୟ ଶୁଣିଲେ, ଯଦି ଭଲ ଲାଗିଲା ପ୍ଲିଜ ଲାଇକ୍ କରିବେ, ପ୍ଲିଜ ହାଇପ୍ କରିବେ। ପୁଣି କାଲି ଦେଖା ହବ। ନମସ୍କାର, ନମସ୍କାର।